ପଶ୍ଚିମ ଓଡ଼ିଶାର ଇଏ ଗଣପର୍ବ ନୂଆଖାଇ ପର୍ବ। ପଶ୍ଚିମ ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ ମୋର ନୂଆଖାଇ ଜୁହାର। ଏ ନୂଆଖାଇ ପର୍ବର ଶୁଭ ଅବସରରେ ନିଶ୍ଚିତ ଭାବରେ ମୁଁ ମା ସମଲେଇଙ୍କ ନିକଟରେ ପ୍ରାର୍ଥନା କଲି ଯେ ପଶ୍ଚିମ ଓଡ଼ିଶାର ସମସ୍ତ ମା ଭଉଣୀମାନେ, ସମସ୍ତ ଲୋକମାନେ ସମସ୍ତେ କେମିତି ସୁଖ ସମୃଦ୍ଧି ଭରା ହେଇକରି ତାଙ୍କର ବର୍ଷ ତମାମ ସେମାନେ ଖୁସିରେ ରହିବେ, ଆଉ ସେଥିର୍ଲାଗି ମାଙ୍କ ନିକଟରେ ମୁଁ ପ୍ରାର୍ଥନା କଲି। ପଶ୍ଚିମ ଓଡ଼ିଶାର ଇଏ ଗଣପର୍ବ ନୂଆଖାଇ ପର୍ବ। ପଶ୍ଚିମ ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ ମୋର ନୂଆଖାଇ ଜୁହାର। ଏ ନୂଆଖାଇ ପର୍ବର ଶୁଭ ଅବସରରେ ନିଶ୍ଚିତ ଭାବରେ ମୁଁ ମା ସମଲେଇଙ୍କ ନିକଟରେ ପ୍ରାର୍ଥନା କଲି ଯେ ପଶ୍ଚିମ ଓଡ଼ିଶାର ସମସ୍ତ ମା ଭଉଣୀମାନେ, ସମସ୍ତ ଲୋକମାନେ ସମସ୍ତେ କେମିତି ସୁଖ ସମୃଦ୍ଧି ଭରା ହେଇକରି ତାଙ୍କର ବର୍ଷ ତମାମ ସେମାନେ ଖୁସିରେ ରହିବେ, ଆଉ ସେଥିର୍ଲାଗି ମାଙ୍କ ନିକଟରେ ମୁଁ ପ୍ରାର୍ଥନା କଲି। ପଶ୍ଚିମ ଓଡ଼ିଶାର ଇଏ ଗଣପର୍ବ ନୂଆଖାଇ ପର୍ବ। ପଶ୍ଚିମ ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ ମୋର ନୂଆଖାଇ ଜୁହାର। ଏ ନୂଆଖାଇ ପର୍ବର ଶୁଭ ଅବସରରେ ନିଶ୍ଚିତ ଭାବରେ ମୁଁ ମା ସମଲେଇଙ୍କ ନିକଟରେ ପ୍ରାର୍ଥନା କଲି ଯେ ପଶ୍ଚିମ ଓଡ଼ିଶାର ସମସ୍ତ ମା ଭଉଣୀମାନେ, ସମସ୍ତ ଲୋକମାନେ ସମସ୍ତେ କେମିତି ସୁଖ ସମୃଦ୍ଧି ଭରା ହେଇକରି ତାଙ୍କର ବର୍ଷ ତମାମ ସେମାନେ ଖୁସିରେ ରହିବେ, ଆଉ ସେଥିର୍ଲାଗି ମାଙ୍କ ନିକଟରେ ମୁଁ ପ୍ରାର୍ଥନା କଲି। ପଶ୍ଚିମ ଓଡ଼ିଶାର ଇଏ ଗଣପର୍ବ ନୂଆଖାଇ ପର୍ବ। ପଶ୍ଚିମ ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ ମୋର ନୂଆଖାଇ ଜୁହାର। ଏ ନୂଆଖାଇ ପର୍ବର ଶୁଭ ଅବସରରେ ନିଶ୍ଚିତ ଭାବରେ ମୁଁ ମା ସମଲେଇଙ୍କ ନିକଟରେ ପ୍ରାର୍ଥନା କଲି ଯେ ପଶ୍ଚିମ ଓଡ଼ିଶାର ସମସ୍ତ ମା ଭଉଣୀମାନେ, ସମସ୍ତ ଲୋକମାନେ ସମସ୍ତେ କେମିତି ସୁଖ ସମୃଦ୍ଧି ଭରା ହେଇକରି ତାଙ୍କର ବର୍ଷ ତମାମ ସେମାନେ ଖୁସିରେ ରହିବେ, ଆଉ ସେଥିର୍ଲାଗି ମାଙ୍କ ନିକଟରେ ମୁଁ ପ୍ରାର୍ଥନା କଲି।